କଥା ହେଉଛି, ଆପଣ ଯଦି ଟିକେ ଅନୁଧ୍ୟାନ କରିବେ ଆଜ୍ଞା, ଆପଣ ଅନୁଧ୍ୟାନ କରିବେ, ତାକୁ ବିଚାର ବିମର୍ଶ କରିବେ, କିଛି ଯାତ୍ରା ପାର୍ଟି ମାଲିକମାନଙ୍କ ପାଇଁ କଳାକାର ବି ବର୍ବାଦ ହେଇଛନ୍ତି ଆଜ୍ଞା। ହଁ, ଆମେ ନିର୍ଦ୍ଦିଷ୍ଟ କିଛି ପାର୍ଟି ନାଁ କହୁନୁ, କିଛି ଅଛନ୍ତି ତ କିଛି ସବୁ ପାର୍ଟି ମାଲିକ ନାଁ କହୁନୁ। ଆପଣ ଯଦି କହିବେ ଅତୀତରେ ବାଲେଶ୍ୱରରେ ଜଣେ ପାର୍ଟି, ଆମେ ନାଁ ନେଉନୁ, ଆପଣ ବୁଝିପାରୁଥିବେ, ମିଡ଼ିଆରେ ବହୁତ ଭାଇରାଲ। ବାଲେଶ୍ୱର ଯାତ୍ରା ପାର୍ଟିର ମାଲିକର ପୁଅ ମ୍ୟାନେଜର ସ୍ତ୍ରୀକୁ ନେଇକି ଫେରାର, ବଡ଼ ପାର୍ଟି ଆଜ୍ଞା, ବିଗ୍ ବଜେଟ୍ର ପାର୍ଟି। ଏମିତି ବହୁତ ଜିନିଷ ହେଇଛି ଆଜ୍ଞା, ଆପଣ ଦେଖୁଥିବେ, ଜାଣୁଥିବେ। ଠିକ୍ ସେମିତି ନାଣ୍ଡୁ ବାବୁ ମୋ ଲାଇଫ୍ଟାକୁ ବର୍ବାଦ କରିଦେଲେ। ତେଣୁ କଥା ହେଉଛି, କିଏ କାହାକୁ ବର୍ବାଦ କଲା, କ'ଣ କଲା, କାହିଁକି କଲା, ଇଏ ତ ବଡ଼ ଗୋମର କଥା, ଗହନ କଥା। ଗୋଟେ ପୋଲିସ, ଭିଜିଲାନ୍ସ, ସିବିଆଇ ଫିବିଆଇ ତଦନ୍ତ ହୁଅନ୍ତା, କିଛି ଗୋଟେ ଖୁଲାସା ହୁଅନ୍ତା, କିଛି ତ ନାହିଁ। କଥା ଖାଲି ଇଏ ତାଙ୍କ ନାଁରେ, ସିଏ ତାଙ୍କ ନାଁ, ଏମିତି କଥା ଭିତରେ ଗୋଟେ ହଟଚମଟ ଘଟଣା ଭିତରେ, ମାନେ ଘଟଣା ଭିତରେ ଘଣି ହେଉଛି। କିନ୍ତୁ କଥା ହେଉଛି ଦର୍ଶକ ବନ୍ଧୁ, ଲାଇଫ୍ କି ବର୍ବାଦ କଲେ ବୋଲି ଶ୍ରୀକ୍ଷେତ୍ର କହୁଛନ୍ତି, କାହା ଉପରେ ଦୋଷାରୋପ କରୁଛନ୍ତି? ନାଣ୍ଡୁ ବାବୁଙ୍କ। ନାଣ୍ଡୁ ଏପଟେ କହୁଛନ୍ତି ଯେ ତୁ ଗୋଟେ ଝିଅର ଲାଇଫ୍ କି ବର୍ବାଦ କରିଦେଇଥିଲୁ, ତାକୁ ମୁଁ ପୁନରୁଦ୍ଧାର କରିଛି ଏବଂ ପୁନର୍ଜନ୍ମ ଦେଇଛି। ସେ ଆଜି ଓଡ଼ିଶାରେ ଘରେ ଘରେ ପରିଚିତ ସୋନାଲି ପଣ୍ଡା। ସୋନାଲି ପଣ୍ଡା ଯିଏକି ଓଡ଼ିଶାରେ ଘରେ ଘରେ ପରିଚିତ ମୁଁ କରେଇଛି, ଆଉ ତୁ ତାକୁ ବେଇମାନି କରୁଛୁ, ମୁଁ ତାକୁ ବେଖାତିର କରିଛୁ। ଦର୍ଶକ ବନ୍ଧୁ, କହିବାର କଥା ହେଉଛି, ନାଣ୍ଡୁ ବାବୁଙ୍କୁ ସେ ଦୋଷ, ଇଏ ଦୋଷ, ପ୍ରକୃତରେ ଦୋଷଟା କୋଉଠି, ସତ କିଏ କହୁଛି ବା ସତ କୋଉଠି ଲୁଚି ରହୁଛି ଆଜ୍ଞା? ହଁ, ଦର୍ଶକ ବନ୍ଧୁ, କଥା ହେଉଛି ଏଥର ଆପଣ ବିଚାର କରିବେ, ବିମର୍ଶ କରିବେ, କେତେ ସତ କିଏ କହୁଛି, କେତେ ମିଛ ଲୁଚି ରହିଛି, ଆପଣମାନେ ହିଁ ଜାଣିଛନ୍ତି। ରିପୋର୍ଟ, ଦୂରବାର୍ତ୍ତା।
Nurture. Discover. Fly with pride. TSG Gurukul, the ultimate home for your child.